So guys, welcome to Support Learning YouTube channel. Previously ଆମେ part 1 and part 2 complete କରିଥିଲେ ୟୁନିଟ୍ 4 ସେମିଷ୍ଟାର 4ର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। ଯଦି ଆପଣ ସେ part 1 and part 2 video ଦେଖିନାହାନ୍ତି, ତାହେଲେ ସେଟାକୁ ଆଗେ ଦେଖନ୍ତୁ। ସୋ ଚାଲନ୍ତୁ ଦେଖିବା 1 ମାର୍କ ଆଣ୍ଡ 2 ମାର୍କ ଆପଣଙ୍କର କ'ଣ ଏକ୍ଜାମ୍ରେ ରହୁଛି ଇମ୍ପୋର୍ଟାଣ୍ଟ। ତ କିଛିଟା କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ତିଆରି କରିଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ନିଶ୍ଚିତ ଆପଣଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଏଟାକୁ ଆପଣ କେମିତି ଲେଖିବେ, ସେଟାକୁ ବି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଓଡ଼ିଆରେ କହିବି ଆଣ୍ଡ ଇଂଲିଶରେ ବି ଆପଣଙ୍କୁ ବୁଝେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ସ୍କିପ୍ କରିବେନି। ଆଣ୍ଡ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ତା ସାଙ୍ଗରେ, ଆଣ୍ଡ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ କମେଣ୍ଟରେ ଲାଷ୍ଟରେ ଆପଣମାନେ କହିବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କେତେ ଆପଣ ବୁଝିପାରୁଛନ୍ତି। ପ୍ରଥମେ ଆପଣଙ୍କ କ୍ୱେଶ୍ଚନ୍ ରହିବ, "What is a leader?" ତ ପାର୍ଟ 1 ଭିଡ଼ିଓ ଯେତେବେଳେ ମୁଁ ଆପଣଙ୍କୁ ପଢ଼େଇଲି ୟୁନିଟ୍ 4, ସେତେବେଳେ ପ୍ରଥମ ଲାଇନ୍ରେ ମୁଁ ଆପଣଙ୍କୁ ଗୋଟେ ଲିଡରର ମାନେ କ'ଣ ଆପଣଙ୍କୁ ବ୍ରିଫଲି ବୁଝେଇଦିନି। ଲିଡର କହିଲେ ଗୋଟେ ଏମିତିଆ ବ୍ୟକ୍ତି, ଆମ ଭଳିଆ ଯେକୌଣସି ବି ବ୍ୟକ୍ତି ହେଇପାରିବେ, ତା ପାଖରେ ଗୋଟେ ୟୁନିକ୍ କ୍ୱାଲିଟି ଥିବା ଦରକାର, ଯେମିତିକି ସେ କ'ଣ କରିପାରୁଥିବ ନା ତା ଲୋକମାନଙ୍କୁ ସେ ଗଭର୍ଣ୍ଣ କରିପାରୁଥିବ, ଲୋକମାନଙ୍କୁ ଗାଇଡ଼ କରିପାରୁଥିବ, ତାଙ୍କ ଗୋଲ୍କୁ ପହଞ୍ଚିବା ପାଇଁ ତାଙ୍କୁ ସାହାଯ୍ୟ କରିପାରୁଥିବ। ମିନ୍ସ କହିବାକୁ ଗଲେ କ'ଣ, ଗୋଟେ ପ୍ରପର୍ ଗାଇଡ଼ାନ୍ସ ଦେଉଥିବା ଗୋଟେ ବ୍ୟକ୍ତି କିମ୍ବା ଆମକୁ ପ୍ରପରଲି ଗଭର୍ଣ୍ଣ କରୁଥିବା ବ୍ୟକ୍ତିକୁ ଆମେ କ'ଣ କୁହନ୍ତି? ଲିଡର କୁହନ୍ତି। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଆସୁଛି, "What do you mean by leadership?" ଲିଡରରୁ ଆସୁଛି ଲିଡରସିପ୍। ଲିଡରସିପ୍ ଗୋଟେ ଏମିତିଆ ଅପରଚ୍ୟୁନିଟି ଯେଉଁଥିରେ ଆମେ କ'ଣ କରନ୍ତି ନା କମ୍ୟୁନିଟି ବିଲ୍ଡ କରନ୍ତି ଆଣ୍ଡ କମ୍ୟୁନିଟି ବିଲ୍ଡ କରିକି ଆମେ ଲୋକମାନଙ୍କୁ ଗଭର୍ଣ୍ଣ କରନ୍ତି। ମିନ୍ସ ସେ କମ୍ୟୁନିଟିର ମୁଖ୍ୟ ସଭା ସମିତି ଆପଣ ନିଜେ ହେଇଥାନ୍ତି, ଯିଏକି ନିଜସ୍ୱ ଗୋଟେ ଲିଡରସିପ୍ର ପଦରେ ଆପଣ ଥାଆନ୍ତି। Action of leading a group of people of an organization. ତାକୁ ଆମେ ଗୋଟେ କହିପାରିବା ଗୋଟେ ଷ୍ଟେପ୍ ନେବା କିମ୍ବା ଗୋଟେ ପ୍ରୋସେସ୍ ଆଡ଼କୁ ଗତି କରିବା, ଯେଉଁଥିରେ ଆମେ ଗ୍ରୁପ୍ ଅଫ୍ ପିପୁଲ୍ କିମ୍ବା ଗ୍ରୁପ୍ ଅଫ୍ ମାସ୍ ଅର୍ଗାନାଇଜେସନ୍ରେ ଆମେ କ'ଣ କରିପାରିବା ନା ତାଙ୍କୁ କଣ୍ଟ୍ରୋଲ୍ କରିପାରିବା। କେମିତି ନା ଆପଣ ଦେଖିଥିବେ, ଫର୍ ଆନ୍ ଏକ୍ଜାମ୍ପଲ୍, ଯେମିତି ଆପଣଙ୍କର ଘରେ ଆପଣମାନଙ୍କୁ କିଏ ଗଭର୍ଣ୍ଣ କରୁଛି? ଆପଣଙ୍କର ପ୍ୟାରେଣ୍ଟସ୍ ହେଇଗଲେ କିମ୍ବା ଯିଏ ଆପଣଙ୍କର ସିନିୟର ଥିବେ, ସିଏ ଆପଣଙ୍କୁ ଗଭର୍ଣ୍ଣ କରିବେ। ଗଭର୍ଣ୍ଣ କରିବା ମିନ୍ସ ଆପଣଙ୍କୁ ଠିକ୍ ବାଟ ଦେଖେଇବେ, ଠିକ୍ ଗାଇଡ଼ାନ୍ସ ଦେଖେଇବେ। ସେ 3 number question, "What are the traits of leadership?" ଲିଡରସିପ୍ର ଟ୍ରେଟ୍ସ କ'ଣ? ଟ୍ରେଟ୍ସ କହିଲେ ମୁଁ ଆପଣଙ୍କୁ ବୁଝେଇଥିଲି କ୍ୱାଲିଟି। କ୍ୱାଲିଟି ଅର୍ଥ ହେଲା ଟ୍ରେଟ୍ସ। ମିନ୍ସ ଗୋଟେ ଲିଡରସିପ୍ ହେବାର କିମ୍ବା ଗୋଟେ ଲିଡରସିପ୍ର କିମ୍ବା ଗୋଟେ ଲିଡରର କ୍ୱାଲିଟି କ'ଣ? କ୍ୱାଲିଟି କହିଲେ ମିନ୍ସ ତା'ର ଏମିତିଆ କ'ଣ ତା ଭିତରେ ଗୁଣ ଅଛି, ଯେଉଁଥିପାଇଁ କି ସେ ଗୋଟେ ଲିଡର କହିବାର ଯୋଗ୍ୟ ହୋଇପାରେ। ମୁଁ ଆପଣଙ୍କୁ ବିଭିନ୍ନ ପଏଣ୍ଟସ୍ ଦେଖେଇଥିନି PDF ଭିତରେ ଯେତେବେଳେ ମୁଁ ଆପଣଙ୍କୁ ବୁଝାଉଥିଲି। ତ ପାର୍ଟ 2 ଭିଡ଼ିଓଟା ଯଦି ଆପଣ ଦେଖିନଥିଲେ, ନିଶ୍ଚିତ ଦେଖିବେ। ସେଇଥିରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଥିଲି। ଏଇଗୁଡ଼ା ହେଲା କିଛିଟା ପଏଣ୍ଟସ୍, 10ଟା ଖଣ୍ଡ ପଏଣ୍ଟସ୍, ଯେଉଁଟାକି ହେଲା କ୍ୱାଲିଟି। ଏଗୁଡ଼ାକୁ ଆପଣଙ୍କର ଓଡ଼ିଆରେ ଆପଣ ଲେଖିପାରିବେ କିମ୍ବା ଇଂଲିଶରେ ଲେଖିପାରିବେ। ଯେମିତି ଷ୍ଟ୍ରଙ୍ଗ ଡିଜାୟାର ଅଫ୍ ଆକମ୍ପ୍ଲିସମେଣ୍ଟ, କୌଣସି କାମକୁ କରିବାର ଗୋଟେ ଦୃଢ଼ ଇଚ୍ଛା, ମନୋବୃତ୍ତି, ସେଇଟାକୁ ଆମେ କହିପାରିବା, ପ୍ରଥମ ପଏଣ୍ଟରେ ଲେଖିପାରିବା ଏହାକୁ। ସେକେଣ୍ଡ ପଏଣ୍ଟରେ persistent pursuit of goals, ଗୋଟେ ଗୋଲ୍କୁ ପାଇବାର ଗୋଟେ ଦୃଢ଼ ମନ କି ଏଇଟାକୁ ମୁଁ ପାଇକି ରହିବି। ତାପରେ use of creativity and intelligence to solve problems. Creativity ଆଉ ଇଣ୍ଟେଲିଜେନ୍ସ ମିନ୍ସ ଆପଣଙ୍କ ପାଖରେ ଭଲ ଗୋଟେ କାମକୁ ଭଲ ତରିକାରେ ଆଟେମ୍ପ୍ଟ କରିବା ପାଇଁ କିମ୍ବା ଆପଣଙ୍କ ପାଖରେ ଭଲ ବୁଦ୍ଧି ଅଛି, ସବୁ ସ୍ଥିତି ଆଉ ସବୁ ସମୟରେ ପ୍ରତ୍ୟେକଟି ପ୍ରୋବ୍ଲେମକୁ ସଲ୍ଭ କରିପାରୁଥିବେ। ସେଗୁଡ଼ା ହେଲା କିଛିଟା ଭଲ ଭଲ ଲିଡରସିପ୍ର ଲକ୍ଷଣ। ଉଦାହରଣ ପାଇଁ ମୁଁ ଆପଣଙ୍କର ବାପାଙ୍କର ଏକ୍ଜାମ୍ପଲ୍ ଦେମି। ଯେମିତି ଗୋଟେ ବାପାଙ୍କର କାମ କ'ଣ? ସେ ଆମ ପାଇଁ ବହୁତ ପରିଶ୍ରମ କରୁଛନ୍ତି, ବହୁତ ମିନ୍ସ ଆମ ପାଇଁ ହାର୍ଡ଼ ଲେବର୍ କରୁଛନ୍ତି। ସେ ତ ତାଙ୍କର ସେ ପୋଜିସନ୍ରେ ଆସିବା ପୂର୍ବରୁ ତାଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ସେ ଜାଗାରେ ଏକ୍ସପିରିଏନ୍ସ ଅଛି, ତାଙ୍କୁ ନଲେଜ୍ ଅଛି। ତ ସେଇଥିପାଇଁ ସିଏ ଗୋଟେ ଭଲ ଲିଡ଼ର ହେଇପାରିବେ, ଯେହେତୁ ତାଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, କ୍ୱାଲିଟି ଅଛି ଆଉ ଭଲ ଭଲ ଗୁଣ ଅଛି, ଆଉ ତାଙ୍କ ପାଖରେ ମିନ୍ ପ୍ରତ୍ୟେକଟି ଗୋଲ୍ ଆଉ ଗାଇଡ଼ାନ୍ସକୁ ସ୍ପେସିଫାଏ କରିବାର ତରିକା ଅଛି। ତ that is called traits of leadership. So fourth number question ଆପଣଙ୍କର ରହିବ, "What are the roles of leadership?" ଲିଡରସିପ୍ର ଗୋଟେ ରୋଲ୍ କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ପାର୍ଟ 2 ଭିଡ଼ିଓରେ ବୁଝେଇଥିଲି କି ଲିଡରସିପ୍ ହେବା ପାଇଁ ବିଭିନ୍ନ ପ୍ରକାରର ଡିଭାଇଡ଼ କାଟାଗୋରୀରେ ଡିଭାଇଡ଼ କରାହେଇଛି। ଯେମିତି ଫାଦର ଆଜ୍ ଏ ରୋଲ୍ ରହିପାରିବ, mother as a leadership role ରହିପାରିବ, କିମ୍ବା siblings as a leadership role ରହିପାରିବ, କିମ୍ବା ସିଟିଜେନ୍ସ ଅଫ୍ ଲିଡରସିପ୍ ରୋଲ୍ ରହିପାରିବ। ତ ରୋଲ୍ ବିଭିନ୍ନ ପ୍ରକାର ଅଛି, କିନ୍ତୁ ସବୁଗୁଡ଼ାରେ ଗୋଟିଏ ହିଁ କାମ ରୋଲ୍ର କ'ଣ ନା ଗୋଟେ ରେସ୍ପନ୍ସିବିଲିଟି ରହିବ, ଯେଉଁଥିରେ ଆମେ ଲୋକଙ୍କୁ ଗଭର୍ଣ୍ଣ କରିବା କିମ୍ବା ସେ ସିଚୁଏସନ୍ ଭିତରେ କେମିତି ହ୍ୟାଣ୍ଡେଲ୍ କରିବା ସବୁକିଛି। So responsibility to manage a situation, a team or an entire organization ethically and effectively. So ଏଇଟା ହେଲା ଆମର roles of a leadership. Fifth question ଆପଣଙ୍କର ରହିବ, "What is ethical leadership?" Ethical leadership ଆପଣଙ୍କୁ ବୁଝେଇଥିଲି କ'ଣ ନା ପାର୍ଟ 1 ଭିଡ଼ିଓରେ କି ଗୋଟେ ଜିନିଷକୁ ଯେଉଁ ଲିଡରଟା ଏଥିକାଲି ମିନ୍ସ ଭଲ ରୂପରେ, ଟ୍ରୁଥ୍ ରୂପରେ, ସତ୍ୟ ରୂପରେ କାମ କରିବ, that is called ethical leadership. A leadership based on appropriate conduct through personal action and interpersonal relations is known as an ethical leadership. ତ ସରଳ ଶବ୍ଦରେ କ'ଣ ଲେଖିପାରିବେ କି ଗୋଟେ ଲିଡର ଯାହା ପାଖରେ ପ୍ରପରଲି ଗୋଟେ କାମକୁ କରିବାର ପ୍ରପର୍ କଣ୍ଡକ୍ଟ ଥିବ, ପ୍ରୋସେସ୍ ଥିବ, ଯାହା ପାଖରେ ନିଜର ସବୁ ପର୍ସନାଲ୍ ଆକ୍ସନ୍ସ ଥିବ, ସବୁକିଛି ଯେଉଁ ଆକ୍ସନ୍ ସବୁ ନିଆଯିବ, ଏଥିକାଲ୍ ଲିଡରସିପ୍ ଗୁଡ଼ା ସବୁ ସେ ନିଜେ ତିଆରି କରିବ, ନିଜେ ସୃଷ୍ଟି କରିବ ଆଣ୍ଡ ଭଲ ଭାବରେ ତାକୁ ଆଣିକି କରିକି ଥୋଇବ ଆଉ।
ପ୍ରତ୍ୟେକଟି ସାମାଜିକ ଲୋକଙ୍କ ସାଙ୍ଗରେ ଗୋଟେ ଭଲ ଇଣ୍ଟରପର୍ସନାଲ୍ ରିଲେସନସିପ୍ ଥିବ। ତ ପୂର୍ବ କିଛି ୟୁନିଟ୍ରେ ମୁଁ ଆପଣଙ୍କୁ ଇଣ୍ଟରପର୍ସନାଲ୍ ରିଲେସନସିପ୍ ବିଷୟରେ ବୁଝାଇଥିଲି। ତ ସେଇ ଇଣ୍ଟରପର୍ସନାଲ୍ ରିଲେସନଟା ବି ଆପଣଙ୍କର ଏଥିକାଲ ଲିଡରସିପ୍ରେ ରୋଲ୍ ପ୍ଲେ। ଗୋଟେ ସର୍ଟ କ୍ୱେଶ୍ଚନ୍ 1 ମାର୍କରେ ପଡ଼ିପାରେ, what do mean by laissez faire leadership କିମ୍ବା ଡିସ୍କ୍ରାଇବ୍ ଲାସେସ୍ ଫେୟାର ଲିଡରସିପ୍। ଏଇଟା ଗୋଟେ ରୋଲ୍ସ ଅଫ୍ ଲିଡରସିପ୍ କିମ୍ବା ଡିଫରେଣ୍ଟ ଟାଇପ୍ସ ଅଫ୍ ଲିଡରସିପ୍ ଭିତରେ ଲେଖା ହେଇଥିଲା। ଏଇଟା ଗୋଟେ ଏମିତିଆ ପ୍ରକାର ଲିଡରସିପ୍ ଯେଉଁଥିରେ କ'ଣ ହୁଏ ନା ଲୋକମାନଙ୍କ ହାତରେ ଡିସିଜନ୍ ମେକିଂର ପାୱାରଟା ଦେଇ ଦିଆଯାଏ। ସେଥିରେ ସେମାନେ ନିଜସ୍ୱ ନିଜ ଫ୍ରିଡ଼ମ୍ ପାଇଁ ସେ କେମିତି ଭଲରେ ବଞ୍ଚିବେ, କ'ଣ ରାଇଟ୍ ତରିକା ତାଙ୍କ ପାଇଁ, ସେ ଡିସିଜନ୍ ନେବାର ତରିକା ଲୋକଙ୍କ ହାତରେ ଦିଆଯାଏ। ସେଇଭଳିଆ ପ୍ରକାରର ପାୱାର କିମ୍ବା ସେଇଭଳିଆ ପ୍ରକାରର ଲିଡରସିପ୍କୁ ଆମେ ଲାସେସ୍ ଫେୟାର ଲିଡରସିପ୍ କୁହନ୍ତି। ଲାସେସ୍ ଫେୟାର ଲିଡରସିପ୍ର ମାନେ କ'ଣ ନା ଲାସେସ୍ ଫେୟାରର ମାନେ ହେଲା ଲେଟ୍ ଦେମ୍ ଡୁ। ଓକେ, ତ ଲେଟ୍ ଦେମ୍ ଡୁର ମାନେ ତାଙ୍କୁ କରିବାକୁ ଦିଅ। ତାଙ୍କୁ କରିବାକୁ ଦିଅ ମାନେ କ'ଣ? ନିଜସ୍ୱ ଡିସିଜନ୍ ତିଆରି କର, ନିଜସ୍ୱ ନିଜ ଇଚ୍ଛାରେ ନିଜ ଫ୍ରିଡ଼ମ୍ରେ ବଞ୍ଚ। ତ ସେଇଭଳିଆ ପ୍ରକାର ଲିଡରସିପ୍କୁ ଆମେ ଲାସେସ୍ ଫେୟାର ଲିଡରସିପ୍ କୁହନ୍ତି। ତାର ସରଳ ମାନେ ହେଲା let them do. 7 number question ଆପଣଙ୍କର ରହିବ, write the different types of leadership. Different types of leadership ଯେମିତି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି, ଡେମୋକ୍ରାଟିକ୍ ଲିଡରସିପ୍ ହେଇଗଲା, ଅଟୋକ୍ରାଟିକ୍ ଲିଡରସିପ୍ ହେଇଗଲା, କିମ୍ବା ଆପଣଙ୍କର ଲାସେସ୍ ଫେୟାର ଲିଡରସିପ୍ ହେଇଗଲା, ଟ୍ରାଞ୍ଜାକ୍ସନାଲ୍ ଲିଡରସିପ୍ ହେଇଗଲା, ଟ୍ରାନ୍ସଫର୍ମେସନାଲ୍ ଲିଡରସିପ୍ ହେଇଗଲା। ତ ଏଇଭଳିଆ ସବୁ ବିଭିନ୍ନ ଲିଡରସିପ୍ର ପ୍ୟାଟର୍ନସ୍। ଆ ବିଷୟରେ ଯଦି ଆପଣ ଟିକେ ଟିକେ ପଢ଼ିଦେବେ, ସେଇଟା ବି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। 8 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ରହିବ, define student as a leadership. Student leadership କେମିତି ରୋଲ୍ ଭଲ ପ୍ଲେ କରିପାରିବେ? ତ ଷ୍ଟୁଡେଣ୍ଟ ଗୋଟେ ଲିଡରସିପ୍ ରୋଲ୍ ପ୍ଲେ କରିବା ପାଇଁ ହେଲେ ପ୍ରଥମତଃ ତାର ଟିମ୍ ଭିତରେ ଗୋଟେ ଟିମ୍ ବିଲ୍ଡଅପ୍ କରିବାକୁ ପଡ଼ିବ, ଯେଉଁଥିରେ ପ୍ରତ୍ୟେକଟି ପିଲା ତାକୁ ସପୋର୍ଟ କରୁଥିବା ଦରକାର। ପ୍ରଥମ ପଏଣ୍ଟ ହେଲା। ଦ୍ୱିତୀୟ ପଏଣ୍ଟ, ଗୋଟେ ଷ୍ଟୁଡେଣ୍ଟ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ତାକୁ ସମସ୍ତେ ସପୋର୍ଟ କରିବା ସାଙ୍ଗରେ ବୁଝିପାରୁଥିବା ଦରକାର କି ସେ କ'ଣ ସବୁ ନିୟମ ଯାହା ସୃଷ୍ଟି କରିବ, ସେ ସମସ୍ତେ ସେଟାକୁ ଗ୍ରହଣ କରିପାରୁଛନ୍ତି କି ନାହିଁ, କିମ୍ବା ଆମେ କହିପାରିବା ତା ପାଖରେ ସେତିକ ବୁଝେଇବା କିମ୍ବା ସେସବୁ ରୁଲ୍କୁ କ୍ରିଏଟ୍ କରିପାରିବାର ଭଲ କ୍ଷମତା ଅଛି କି ନାହିଁ। ତ ଗୋଟିଏ ହିଁ ପଏଣ୍ଟ ଆପଣ ଲେଖିବେ, ଭଲ ଡିସିଜନ୍ ମେକିଂ ତା ପାଖରେ ରହିବା ଦରକାର ଗୋଟେ ଷ୍ଟୁଡେଣ୍ଟ ହାତରେ। ଆଉ ପ୍ରତ୍ୟେକଟି ଟିଚର୍ ପ୍ରତ୍ୟେକଟି ଷ୍ଟୁଡେଣ୍ଟ କିମ୍ବା ଗୋଟେ ଇନଷ୍ଟିଟ୍ୟୁସନ୍ ଭିତରେ ସେ ସମସ୍ତଙ୍କୁ ଭଲ ଭାବରେ ରୁଲ୍ସ ଆଉ ରେଗୁଲେସନ୍ସକୁ ଭଲ ଭାବରେ ଏନକରେଜ୍ କିମ୍ବା ତାକୁ କହିପାରିବା ଆମେ ଅନ୍ୟ ଶବ୍ଦରେ କି ଭଲ ଭାବରେ ଶୋ କରିପାରୁଥିବା ଦରକାର କି ସେ ଯାହା କହୁଛି ସେଇଟା ଗୋଟେ ଠିକ୍ ଜିନିଷ। ତ ଆପଣ ନିଜ ସେଟାକୁ ଭାବିବେ, ଗୋଟେ ଷ୍ଟୁଡେଣ୍ଟ କେମିତି ଗୋଟେ ଭଲ ଲିଡର ହେଇପାରିବେ। ଏଇଟା ଥିଲା ମୋର ନିଜସ୍ୱ ନିଜ ୱାର୍ଡ଼ର ଏକ୍ସପିରିଏନ୍ସ, ଯେଉଁଟାକି ମୁଁ ମୋ ଏକ୍ଜାମ୍ରେ ଲେଖିବାକୁ ଚେଷ୍ଟା କରିବି। ତ ଗୋଟେ ଷ୍ଟୁଡେଣ୍ଟ ଚାହିଁଲେ ଭଲ ଲିଡର ହେଇପାରିବ କେମିତି ନା ଗୋଟେ ଭଲ କମ୍ୟୁନିଟି ବିଲ୍ଡଅପ୍ କରିକି କିମ୍ବା ତାଙ୍କ ସାଙ୍ଗମାନଙ୍କର ସପୋର୍ଟ ନେଇକି। ତ ଏସବୁ ହେଲା କିଛିଟା ପ୍ରୋସେସ୍ ଆପଣଙ୍କର ଭଲ ଲିଡରସିପ୍ ହେବାର as a student. 9 number question ଆପଣଙ୍କର ରହିବ, define father and mother as a leader. So part 2 ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇଥିଲି father as a leader and mother as a leader, friend as a leader, sibling as a leader. ଆପଣଙ୍କୁ ଏଇ ପାର୍ଟଟା ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଡିପଲି ବୁଝେଇଥିଲି। ଯଦି ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି, ଆଉ ଥରେ ମୁଁ କହୁଛି, ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ନିଶ୍ଚୟ ତାକୁ କ୍ଲିକ୍ କରିକି ଭିଡ଼ିଓଟାକୁ ଦେଖନ୍ତୁ, କିମ୍ବା ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିକି ସେ ପ୍ଲେଲିଷ୍ଟ ଭିତରେ ସବୁ ଭିଡ଼ିଓ ଅଛି, ସେଟାକୁ ବି ଦେଖନ୍ତୁ। ଫାଦର ଆପଣଙ୍କର ଭଲ ଲିଡର ଏଇଥିପାଇଁ, କେମିତି ସେ ଗୋଟେ ଭଲ ଲିଡର ହେଉଛନ୍ତି ନା ପ୍ରଥମ କଥା ସେ ଆପଣଙ୍କର ଫ୍ୟାମିଲିର ସବୁଠାରୁ ବଡ଼ ମୁଖ୍ୟ ଲୋକ, ଯିଏ ଆପଣଙ୍କୁ ସବୁ କଥାରେ ଗାଇଡ଼ କରୁଛନ୍ତି, ଆପଣଙ୍କର ଭରଣ ପୋଷଣ କରୁଛନ୍ତି, ପ୍ରତ୍ୟେକ ସମୟରେ ଆପଣଙ୍କୁ ଭୁଲ କ'ଣ ଠିକ୍ କ'ଣ ସେଟା ଆପଣଙ୍କୁ ବୁଝାଉଛନ୍ତି। ତାପରେ ସେମ୍ ପ୍ରୋସେସ୍ରେ ଗୋଟେ ମଦର କେମିତି ଭଲ ଲିଡର ହେଇପାରୁଛନ୍ତି ନା ମଦର ସବୁବେଳେ ଗୋଟେ ପିଲାକୁ ସବୁ କଥାରେ କୋଅପରେଟ୍ କରନ୍ତି, ସେ ସବୁ କଥା ଗୋଟେ ଛୁଆର ସବୁକିଛି ବୁଝନ୍ତି ଆଉ ତାକୁ ସବୁ ପ୍ରୋବ୍ଲେମ୍ରୁ ବାହାର କରିବାକୁ ଚେଷ୍ଟା କରନ୍ତି। ସୋ ଆମେ କହିପାରିବା father and mother are both are the good leaders. Okay, ତ ଏଇଟା ଆପଣଙ୍କର ଡେଫିନେସନ୍ରେ ଆପଣ ଭଲ ଭାବରେ ଲେଖିପାରିବେ କି ମା କ'ଣ କରୁଛନ୍ତି, ବାପା କ'ଣ କରୁଛନ୍ତି, ଆଉ ସେ ଗୋଟେ ଭଲ ଲିଡର କେମିତି ହେଉଛନ୍ତି। ସୋ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଭିତରେ ଆସିପାରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଲିଡରସିପ୍। ବିଭିନ୍ନ ପ୍ରକାର ଯେଉଁ ଲିଡରସିପ୍ର ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଲି, ଯେମିତି ଡେମୋକ୍ରାଟିକ୍ ହେଇଗଲା, ଅଟୋକ୍ରାଟିକ୍ ହେଇଗଲା, ଟ୍ରାନ୍ସଫର୍ମେସନ୍ ହେଇଗଲା, ଟ୍ରାଞ୍ଜାକ୍ସନ୍ ହେଇଗଲା, ଏସବୁ ବିଭିନ୍ନ ପ୍ରକାର ଲିଡରସିପ୍ର ଡେଫିନେସନ୍ ଆପଣଙ୍କୁ ଲେଖିବାକୁ 1 ମାର୍କରେ କିମ୍ବା 2 ମାର୍କରେ ମିଳିପାରେ। ଯେମିତିକି ମୁଁ ଏଠି ଲେଖିଛି, what is the role of transformational leadership, and 11 number question ହେଲା, what is the role of transactional leadership. ଆପଣଙ୍କୁ କନସେପ୍ଟସ୍ ଅଫ୍ ଲିଡରସିପ୍ ଭିତରେ ମିଳିଯିବ ଟାଇପ୍ସ ଅଫ୍ ଲିଡରସିପ୍, ଯେଉଁଥିରେ ଆପଣଙ୍କୁ ପ୍ରତ୍ୟେକଟି ଡେଫିନେସନ୍ ଲେଖା ହେଇଛି। ଡେମୋକ୍ରାଟିକ୍ ଲିଡରସିପ୍ କାହାକୁ କୁହନ୍ତି, ଅଟୋକ୍ରାଟିକ୍ କ'ଣ, ଟ୍ରାନ୍ସଫର୍ମେସନାଲ୍ କ'ଣ ଆଣ୍ଡ ଟ୍ରାଞ୍ଜାକ୍ସନାଲ୍ କ'ଣ। ଟ୍ରାନ୍ସଫର୍ମେସନାଲ୍ ଲିଡରସିପ୍ ଭିତରେ କ'ଣ ନା ଲୋକମାନଙ୍କ ଭିତରେ ପଜିଟିଭ୍ ଆଇଡ଼ିଆସ୍ କ୍ରିଏଟ୍ କରିବେ, ସୋସାଇଟି ଭିତରେ ଲୋକମାନଙ୍କୁ ଠିକ୍ ବାଟ ଦେଖାଇବେ, ଆଉ ସେମାନଙ୍କୁ କ'ଣ କରିବେ ନା ପଜିଟିଭ୍ ଚେଞ୍ଜେସ୍ ତାଙ୍କ ଭିତରେ ବିଲ୍ଡଅପ୍ କରିବେ, ଯେମିତିକି ସୋସାଇଟିର ଇଣ୍ଟରେଷ୍ଟଟା ବହୁତ ଭଲ ଭାବରେ ଡେଭଲପ୍ ହେବ। ସେଥିରେ କ'ଣ ହେବ ନା ସୋସାଇଟିଟା ପଜିଟିଭ୍ ଦୃଷ୍ଟି ଆଡ଼କୁ, ପଜିଟିଭ୍ କାମ ଆଡ଼କୁ ଟ୍ରାନ୍ସଫର୍ମ କରିବ। ସୋ ଗୋଟେ ଏମିତିଆ ଲିଡର ଯିଏ ଲୋକଙ୍କର ପଜିଟିଭ୍ ଇଣ୍ଟରେଷ୍ଟକୁ ବିଲ୍ଡଅପ୍ କରିବାରେ ଟ୍ରାନ୍ସଫର୍ମ କରୁଥିବ, ସେଇଭଳିଆ ପ୍ରକାର ଲିଡରସିପ୍କୁ ଆମେ ଟ୍ରାନ୍ସଫର୍ମେସନାଲ୍ ଲିଡରସିପ୍ କହୁଛନ୍ତି। ତାପରେ ଆସୁଛି ଟ୍ରାଞ୍ଜାକ୍ସନାଲ୍ ଲିଡରସିପ୍ କ'ଣ ନା ଟ୍ରାଞ୍ଜାକ୍ସନାଲ୍ ଲିଡରସିପ୍ ଇଣ୍ଡଷ୍ଟ୍ରିଜ୍ ରେଭଲ୍ୟୁସନ୍ ଭିତରେ କାମ ଆସନ୍ତି। ଯେମିତିକି ପ୍ରତ୍ୟେକଟି ଗୋଟେ ଆପଣ କମ୍ୟୁନିଟି ହେଇଗଲା କିମ୍ବା ଗୋଟେ ଫ୍ୟାକ୍ଟ୍ରି ହେଇଗଲା, ତା ଭିତରେ ଗୋଟିଏ ହିଁ ମୁଖ୍ୟ ଲିଡର ଯିଏ ସବୁ ଏମ୍ପ୍ଲୟୀମାନଙ୍କୁ ଏନକରେଜ୍ କରିବ ଆଉ ସିଏ ରାସ୍ତା ଦେଖେଇବ ପ୍ରତ୍ୟେକଟି ଏମ୍ପ୍ଲୟୀକୁ କି ଆମେ କେମିତି ଫ୍ୟାକ୍ଟ୍ରି ଭିତରେ କିମ୍ବା ଗୋଟେ କମ୍ପାନୀକୁ ଚଲାଇବା ପାଇଁ କେମିତି କାମ କରିବା, ଯେଉଁଥିରେ ଆମର ସକ୍ସେସ୍ ହେବ କିମ୍ବା ଆମର ଯେଉଁ କମ୍ପାନୀ ହେବ ସେଇଟା ଗ୍ରୋ କରିବ କିମ୍ବା ଆମେ ଭଲ ଅର୍ଣ୍ଣିଂ ସୋର୍ସ କ୍ରିଏଟ୍ କରିବା। ସେଇଭଳିଆ ପ୍ରକାର ଲିଡରସିପ୍ ହୁଏ କେଉଁଠି ନା ଟ୍ରାଞ୍ଜାକ୍ସନାଲ୍ ଲିଡରସିପ୍ ଭିତରେ, ଯେଉଁଥିରେ ଆମର ସବୁବେଳେ ଲକ୍ଷ୍ୟଟା ଥାଏ ଗୋଲ୍କୁ ପାଇବାର, ଆଚିଭମେଣ୍ଟ ପାଇବାର, କିମ୍ବା ଏଇଟା ପଇସା ସାଙ୍ଗରେ ରିଲେଟେଡ଼ ଥାଏ। ସେଇଭଳିଆ ପ୍ରକାର ଲିଡରସିପ୍କୁ ଆମେ ଟ୍ରାଞ୍ଜାକ୍ସନାଲ୍ ଲିଡରସିପ୍ କୁହନ୍ତି। ଆହୁରି ବି କିଛିଟା କ୍ୱେଶ୍ଚନ୍ ଆଡ଼୍ ହେଇପାରିବ, ଯେଉଁଟାକି ସବୁ ଡିଫରେଣ୍ଟ ଟାଇପ୍ସ ମୁଁ ଆପଣଙ୍କୁ କହିଲି, ସେଗୁଡ଼ା ସବୁ ନିଶ୍ଚିତ ପଢ଼ି ନେବେ। ସେଟାକୁ ମୁଁ ଆପଣଙ୍କର PDF ଭିତରେ ଦେଇଦେଇଛି। ଆଉ ଯଦି ଆପଣ PDF download କରିବାକୁ ଚାହୁଁଛନ୍ତି, ତାହେଲେ ସେ ଭିଡ଼ିଓର ଲିଙ୍କ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଛି। ସେ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ଆପଣଙ୍କୁ PDFଟା ମିଳିଯିବ, ଆପଣ କେମିତି ସେଟାକୁ ଡାଉନଲୋଡ଼ କରିପାରିବେ କିମ୍ବା ତାକୁ ଅନଲାଇନ୍ରେ ଦେଖିପାରିବେ। ନେକ୍ସଟ ଆମେ ଦେଖିବା 5 ମାର୍କ କ୍ୱେଶ୍ଚନ୍ ଭିଡ଼ିଓ, ଯେଉଁଟାକି ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ ମିଳିଯିବ, ୟୁନିଟ୍ 4ର 5 ମାର୍କ କ୍ୱେଶ୍ଚନ୍। ତା ସାଙ୍ଗରେ ମୁଁ ଆପଣଙ୍କୁ ତାର କ୍ୱେଶ୍ଚନ୍ ସାଙ୍ଗରେ ଆନ୍ସର୍ ପ୍ରୋଭାଇଡ଼ କରିବି, ସେଟା ନିଶ୍ଚୟ ଦେଖନ୍ତୁ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି। ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ। ଟିଲ୍ ଦେନ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ କି ଆପଣଙ୍କୁ ଏ ପାର୍ଟଟା କେମିତି ବୁଝି। ଏ ସିରିଜ୍ଟା ସାରିଲା ପରେ ଏକ୍ସଟ୍ରା ଯଦି କିଛି କ୍ୱେଶ୍ଚନ୍ ରହିଯାଉଛି, ମୁଁ ଆପଣଙ୍କୁ ଗୋଟେ ସିରିଜ୍ ଭିତରେ ଗୋଟେ PDF କରିକି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି।